ଚରିତ୍ର ବାବଦରେ ମତେ ସବୁ ଜଣା। ସେମାନେ ମୋ ସମ୍ପତ୍ତି ପାଇଁ ମତେ ମାରିଦେବାକୁ ଚାହୁଁଛନ୍ତି। ଆଉ ଏକଥା ବି ଜାଣିଛି, ମୋ ଆଗରେ ତମକୁ ସୁନା ଗହଣା ପିନ୍ଧେଇ ସାରିଲା ପରେ ସେସବୁ ସେ ତମ ପାଖରୁ ଛଡ଼େଇ ନେଇଥିଲେ। ଆରେ ଚତୁର୍ଥୀ ରାତିରେ ମତେ ବିଷ ଦେଇ ମାରିଦେବାକୁ ଚାହୁଁଥିଲେ। ଭାଇ, ଭାଉଜ, ମାମୁଁ ସମସ୍ତେ ତମ ନାଁରେ ମିଛ କହିଲେ। କେବଳ ଆଜି ନୁହଁ, ଏ ଘରକୁ ଆସିବା ଦିନଠୁ ଭାଉଜ ମୋ ସହିତ ଛଳନା କରୁଛନ୍ତି। ଆରେ ଭଲ ପାଇବାର ନାଟକ କରୁଛନ୍ତି ସେ।
ତାମାନେ ତିଲକ ଅନେକ ଦିନରୁ ତମେ ଏସବୁ କଥା ଜାଣିଛ ଆଉ ସବୁ ଜାଣିକି ବି ସେମାନଙ୍କୁ
ଭଲ କରୁଛି। ଭାଇକୁ ଦେବତା ପରି ପୂଜା କରୁଛି, ମାମୁଙ୍କୁ ମୁରବୀ ଆସନରେ ବସେଇ ରଖିଛି। କାହିଁକି ନା ସବୁ ଘୃଣାର ଶେଷ ଔଷଧ ହଉଛି ପ୍ରେମ, ଭଲ ପାଇବା। ଏ ତିଲକ ସେମାନଙ୍କୁ ଯଦି ଏତେ ପ୍ରେମ କରିବ ଯେ ମୋ ପ୍ରତି ଥିବା ଘୃଣା ଧୀରେ ଧୀରେ ନିଶ୍ଚୟ ପରାସ୍ତ ହେବ। ମୋ ଭାଇ, ଭାଉଜ, ମାମୁଁ ସମସ୍ତେ ନିଜ ନିଜ ଭୁଲ ବୁଝିପାରିବେ, ନିଶ୍ଚୟ ବୁଝିପାରିବେ ସେମାନେ।
ବାଃ! ଚମତ୍କାର ତମ ଆଦର୍ଶ ଆଉ ଚମତ୍କାର ତମ ଚିନ୍ତାଧାରା। କିନ୍ତୁ ସେ ଆଦର୍ଶ ତମେ କେବେ ମୋ ଉପରେ ଆପ୍ଲାଏ କରିବାକୁ ଚେଷ୍ଟା କରିବ, କାହିଁକି ନା ତମ ପ୍ରତି ଥିବା ଘୃଣା ଏ ଜୀବନରେ ମୋର କେବେ ବି ବଦଳିଯିବନି।
ତମେ ମତେ ଘୃଣା କର।
ଆଉ ତମେ କଣ ଭାବୁଛ, ମୋର ଏ ଅସହାୟ ପରିସ୍ଥିତି ପାଇଁ ମୁଁ ତମକୁ ବାହା ହେଇଛି? ନାଇଁ ତିଲକ, କେବଳ ତମଠୁ ପ୍ରତିଶୋଧ ନେବା ପାଇଁ ମୁଁ ତମକୁ ବାହା ହେଇଛି। ହଁ, ତମ ଭଉଣୀ ଖୁସି ମୋ ଆର୍ଯ୍ୟକୁ ମୋ ପାଖରୁ ଛଡ଼େଇ ନେଇଛି। ମୁଁ ସେମିତି ତମ ଜୀବନରୁ ସୁଖ ଶାନ୍ତି ସବୁ କିଛି ଛଡ଼େଇ ନେବି। ସେ ଯେମିତି ମୋ ଜୀବନକୁ ବର୍ବାଦ କରିଦେଇଛି, ମୁଁ ସେମିତି ତମ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେବି।
ନାଇଁ ନାଇଁ, ତମେ ସେ ଭୁଲ କରନି। ଏମିତି ଯେତେ ଯାହା ହେଲେ ବି ଆଠ କଳସ ସାତ ଦୀପକୁ ସାକ୍ଷୀ ରଖି ତମେ ମତେ ବାହା ହେଇଛ। ଆରେ ମୁଁ ତମ ସ୍ୱାମୀ, ତମେ ମୋ ଜୀବନ ସାଥୀ। ଆରେ ସକଳ ତୀର୍ଥ ତମର ମୋରି ଚରଣରେ।
ମୋ ସ୍ୱାମୀ ହିସାବରେ କେବେ ମତେ ଛୁଇଁବା ତ ଦୂରର କଥା, ମୋ ନାଁ ବି ତମେ ପାଟିରେ ଧରିବନି। କାହିଁକି ନା ଆର୍ଯ୍ୟ ହଉଛନ୍ତି ମୋ ସ୍ୱାମୀ। ମୋର ପ୍ରତିଟି ରକ୍ତ ବିନ୍ଦୁରେ କେବଳ ତାଙ୍କରି ନାଁ ଲେଖାଯାଇଛି। ମୁଁ ଆଉ କାହା ନାଁରେ ସିନ୍ଦୁର ବି ଦେବି, କେବେ ବି ତାକୁ ଭୁଲି ପାରିବିନି କି ତମକୁ ଏ ଜୀବନରେ କେବେ ବି ସ୍ୱାମୀ ରୂପରେ ମାନି ନେଇ ପାରିବିନି।
ଚାଲିଯାଅ। ଆରେ ସେମାନଙ୍କ ସହିତ ମିଶି ମତେ ମାରିଦିଅ। ଆରେ ମୁଁ କେବେ ବି ପ୍ରତିବାଦ କରିବିନି। ହସି ହସି ତମ ହାତରେ ମରିଯିବି। Kill me, Annie. Kill me. Kill me, Annie. Kill me.
ନାଇଁ ତିଲକ, ମୁଁ ତମକୁ ଜୀବନ ମାରିବିନି, ବରଂ ସେମାନଙ୍କ କବଳରୁ ମୁଁ ତମକୁ ବଞ୍ଚେଇବି। ଆଉ ଏଇଥିପାଇଁ ବଞ୍ଚେଇବି ଯେ ସାରା ଜୀବନ ତମେ ଯନ୍ତ୍ରଣା ନିଆଁରୁ ଛଟପଟ ହେଇ ଆଖିରୁ ଲୁହ ଝରେଇବ, ଆଉ ସେଇ ଲୁହକୁ ଦେଖିଲେ ଏ ଆନି ଖୁବ ଜୋରେ ହସିବ, ହସିବ ଖୁବ।